ବନ୍ଧୁଗଣ, ଏହି ସ୍ଥାନଟି ହେଲା ମାଣିତିରି। ବନ୍ଧୁଗଣ, ମାଣିତିରି ଏବଂ ଅଳସୁଆ ବୈଦେଶ୍ୱରକୁ ସଂଯୋଗ କରିବା ପାଇଁ କାଳିଗିରି ବ୍ରିଜ୍ ଅବସ୍ଥିତ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ପାଣି ମଧ୍ୟରେ ବୁଡ଼ିଅଛି, ଯାହାଫଳରେ ପଦ୍ମାବତୀ ଏବଂ ବୈଦେଶ୍ୱର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଳିଗିରି ବ୍ରିଜ୍ ବୁଡ଼ିବା ହେତୁ ଫତେଗଡ଼ କଳାପଥର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଏଠାରେ ପଦ୍ମାବତୀ ବୈଦେଶ୍ୱର ମଧ୍ୟରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଯେଉଁମାନେ ନୟାଗଡ଼ରୁ ଖୋର୍ଦ୍ଧା ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଯାତ୍ରା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଏହାର ମୁଖ୍ୟ କାରଣ ହେଲା ଉପରମୁଣ୍ଡରେ ଅତ୍ୟଧିକ ବର୍ଷା, ହୀରାକୁଦର ଜଳସ୍ତର ବୃଦ୍ଧି, ମହାନଦୀରେ ଅତ୍ୟଧିକ ପାଣି ଆସିବା ମୁଖ୍ୟ କାରଣ ଅଟେ। ବନ୍ଧୁଗଣ, ଚାଲନ୍ତୁ ପଚାରି ବୁଝିବା ମାଣିତିରି ଗ୍ରାମରେ କେଉଁମାନେ ଏଇ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି, କେଉଁମାନେ ହଇରାଣ ହୋଇଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା।
ବନ୍ଧୁଗଣ, ମାଣିତିରି ଗାଁରେ ବନ୍ୟା ଅତ୍ୟଧିକ ହେବା କାରଣରୁ ଗୋଟିଏ ଘର ସମ୍ପୂର୍ଣ୍ଣ ରୂପେ ଅଧା ବୁଡ଼ି ଅଛି। ଘର ମାଲିକଙ୍କ ନାଁ ହେଲା କ'ଣ? ଆପଣଙ୍କ ନାଁ କ'ଣ?
ପରମାନନ୍ଦ ମଲ୍ଲିକ।
ପରମାନନ୍ଦ ମଲ୍ଲିକ, ନାଇଁ କି?
ଆଜ୍ଞା।
ଆଉ ଆପଣ ଏଠି ସଦାବେଳେ ରହୁଛନ୍ତି, କିନ୍ତୁ ଆପଣଙ୍କ ଘର ସମ୍ପୂର୍ଣ୍ଣ ରୂପେ ପାଣି ମଧ୍ୟ ବୁଡ଼ି ଯାଇଛି, ନାଇଁ କି?
ପିଲା ଅଛନ୍ତି, ଛାତ ଉପରେ ଅଛନ୍ତି।
ପିଲାମାନେ ଛାତ ଉପରେ ଅଛନ୍ତି, ନାଇଁ କି? ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି ଜୁମ୍ କରି, ଇଏ ପରମାନନ୍ଦ ମଲ୍ଲିକଙ୍କ ଘର, ଯାହାକି ସମ୍ପୂର୍ଣ୍ଣ ରୂପେ ଜଳରେ ବୁଡ଼ି ଅଛି। ବନ୍ଧୁଗଣ, ମାଝୀ ମଲ୍ଲିକ ଘର ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହୋଇଯାଇଛି।
ଏଠାରେ ଅନୁରୋଧ ରହିବ ସରକାରଙ୍କୁ ଏବଂ କରବର ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ, ଯଦି କୌଣସି ପ୍ରକାର ତାଙ୍କୁ ସହାୟତା ମିଳିପାରନ୍ତା, ତାହେଲେ ସେମାନେ ଚିର ଉପକୃତ ଲାଭ କରନ୍ତେ। ବନ୍ଧୁଗଣ, ଯେଉଁ ଜଳ ଆମକୁ ଜୀବନ ବଞ୍ଚାଇଥାଏ, ସେଇ ଜଳ ମଧ୍ୟ ଆମକୁ ବାସହରା କରିଦେଇପାରେ।